ତରକାରୀ କରବି।
ତରକାରୀ? କାହା ଲାଗି?
ତମର ଲାଗି।
ଆରେ ଖାଇବୁ ତୁଇ ଏକଲା।
କିଏ ଖାଇବା ରେ? ତମେ ନି ଖାଇବ ଯେ କିଏ ଖାଇବା? ଦେଖ ନା। ଆଉ କାଏଁଥି ଲାଗି?
ଟିକେ ଟିକେ ଇଏ କଲାନି। କାହାକେ ରାଖିକେ?
ଏ ବନ୍ଦ କର, ବନ୍ଦ କର।
ସ୍ପେଶାଲ ଲୋକ, ସ୍ପେଶାଲ। ବୁରୋ ଝାଞ୍ଜେ। ହଁ। ଏଟା ପାଏନ୍ ନ ବୋଲିକିରି ମାଡ଼ି ଦେବୁ କାନା? ପାଏନ୍ ଥିବା।
ଜାନଲାନି।
ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦ୍ରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଇନ୍ଦ୍ରାଣୀକେ। ଆଉ ସକାଲୁ ସକାଲୁ ଏଇଟା ଦେଖୁନ୍, କାହିଁ ଆମେ ବାହାରୁଛୁଁ। ଆଉ ମୁଇଁ ତ ଅଛେଁ ମୋର୍ ମା ଘରେ। ଆଉ ଏଇଟା ଫେର୍ ମୋର୍ ମା, ମୋ ନାନୀ, ଆମେ ଜଲି ବାବୁ ସାଙ୍ଗେ ଆମେ ବାହାରି ଗଲୁ କେନ୍କେ ଯେ ଆପଣମାନେ ଦେଖୁନ୍। ଆଉ ଏଇ ଜିନିଷଟା ଆମେ କାଣା ଖାଉଛୁଁ ଯେ ଆପଣମାନେ ଦେଖୁନ୍, କିଏ କିଏ ଚିହ୍ନିଛନ୍ ହେଲେ କମେଣ୍ଟ କରବେ। ଆଉ ଆମର୍ ଆଡ଼େ ତ ଏଇଟା ମିଲସି ଆଉ ଆମକେ ବହୁତ ହି ଟେଷ୍ଟି ଲାଗ୍ସି। ତ ଗାଡ଼ି ଥି ବସିକିରି ସବୁ ଖାଇ ଖାଇ ଯିବାର୍ ବହୁତ ହି ମଜା ଲାଗ୍ସି। ତ ଘରେ ତ ଏମିତି ବସିକିରି ଖାଇବାର୍ ଟାଇମ୍ ନି ହେଲା, ତ ଏଇଟା ଧରିଥିଲି।
ଏଖେନ୍ ଭାତ ଖାଇକରି ଆଇଛ।
ତ ଫେର୍ ଏଇଟା ଆମେ ଖାଇ ଖାଇ ଯାଉଛୁଁ। ଆଉ ଏଇଟା କେନ୍ତା ଖାଏସନ୍ ଯେ ଦେଖୁନ୍, ଏଥି ଏଇଟା ଦାଁତ ଥି ଚତରେଇ ଦେବେ।
କେତେ ଜଙ୍ଗଲ ଏରିଆ ଅଛି।
ତାର୍ ଛାଲିକେ କଲା କଲାଟା, ଆଉ ତାରପରେ ଯେନ୍ ହ୍ୱାଇଟଟା ଭିତରେ ବାହାରବା, ସେଟାକେ ଖାଇଲେ ବହୁତ ହି ଟେଷ୍ଟି ଲାଗ୍ସି।
ସରି, ସରି।
ତ ଫ୍ରେଣ୍ଡସ୍, ଏଇଟା ଆମେ ଖାଉଛୁଁ, ଆପଣମାନେ ଦେଖୁନ୍। ଆଉ ଏଇଟା କାଣା ଯେ ନିଶ୍ଚୟ କମେଣ୍ଟଟା କରବେ। ଆଉ କେନ୍ କେନ୍ ଏରିଆନେ ମିଲସି ଯେ ନିଶ୍ଚୟ କହେବେ।
ଇଆଡ଼େ ମସ୍ତ ଲାଇଟ୍ ଅଛି। ଆଜିର ବ୍ଲଗିଂ ମୋର ଆଡ଼ୁ।
ଦେଖ, ଏନ୍ତା ଚତରେଇ ଦେବ, ଖାଇଦେବ।
ହଁ, ଦେଖ। ନାଇଁ ଖାଇମି। ଆଜିର ବ୍ଲଗିଂ ମୁଇଁ କରବି, ତ ଚલો ଭିଡ଼ିଓକେ ଦେଖବ।
ଖାଇ ଖାଇକିନା, ଖାଇ ଖାଇକିନା। କେତେ ଖାଇବ ରେ, କେତେ ଖାଇବ? ମତେ ଗୁଟେ ନ ଦେଇଛ।
ହାଇ ଗାଇସ୍, ଏଖନ ଆମେ ଖାଉଛୁ ବର।
ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁନ ଗଡ଼ପୋଷ। ଆଉ ଇଟା ଗଡ଼ପୋଷ ବାଟେ ଯାଉଛୁଁ। ତ ଦେଖୁନ୍ ଗଡ଼ପୋଷର ଭ୍ୟୁ କେନ୍ତା ଅଛି ଯେ। ଆଉ ଇ ଲୁହାର ଗେଟ୍, ମାନେ ବାଉଣ୍ଡ୍ରି ଆସିଲେ ମୁଇଁ ଜାନସି ଯେ ଇଟା ମାନେ ଗଡ଼ପୋଷ ଏ କହିକିରି। ଆଉ ଦେଖୁନ୍, ମାନେ ସୁନ୍ଦର ଭ୍ୟୁ ଥି ଆମେ ଚାଲଲୁ, ସୁନସାନ ରାସ୍ତା। ତାରପରେ ଆମେ ଇଟା ଆସିଗଲୁ ସଗରା। ଆଉ ଗଡ଼ପୋଷନୁ ସଗରା ତ ପାସ୍ ଏ, ତ ଇଟା ହଉଛି ସଗରା। ଆଉ ଇଟା ମୋ ନାନୀର ଶାଶୁଘରର ଗାଁ ଏ। ତ ଦେଖୁନ୍ ସଗରା ଗାଁ, ଆପଣ କିଏ କିଏ ଦେଖିଛନ୍ ହେଲେ ଜାନି ପାରୁଥିବେ।
ଏଇଟା ଦେଖିଛୁ?
ଆଉ
ଏଇଟା ତାଙ୍କର ଗଲି।
ହଁ, ଏଇନେ ମଞ୍ଚୁରିଆନ
ଏଇଟା ହଉଛି ମୋ ନାନୀ ଘରର
ଯିବାର ରାସ୍ତା। ପଙ୍କର କନିଆ।
ମାନେ ଏଇଟା ବନ୍ଦ ବନ୍ଧକେ ଗଲା ବେଲେ ମୋ ନାନୀ ଘର ରାସ୍ତା।
ଘର ସୋର ରହୁନି ରହୁନି ମଞ୍ଚୁରିଆନ।
ତାରପରେ ଏଇଟା ପଲେଇ ଆସିଲୁ କଞ୍ଚା ରାସ୍ତା ଆଉ ଜଙ୍ଗଲ ରାସ୍ତା। ଇ ବାଟେକିରି ଆମେ ଯିମୁ NH କେ, ରାଉରକେଲା। ଆଉ ଇ ବାଟେ ଗଲେ ଟିକେ ସର୍ଟକଟ୍ ପଡ଼୍ସି କହିକିରି ଏନ୍ତି ପଲେଇ ଆସ୍ଲୁ। ଆଉ ସକାଲ ବେଲେ କହିକିରି ଏନ୍ତି ଜଙ୍ଗଲ ରାସ୍ତା ଥି ପଲେଇ ଆସ୍ଲୁ। ତ ଫ୍ରେଣ୍ଡସ୍ ଦେଖୁନ୍, ପୁରା ସୁନସାନ ଏ, ଗାଡ଼ି ଘୋଡ଼ା ନସଲେ କିନି ମାନେ ପାଏନ୍ ବି ନି ମିଲେ। ତ ପଲେଇ ଆସ୍ଲୁ ଫେର୍, କିନ୍ତୁ ରାସ୍ତା ଭଲ୍ ଥିଲା। ଆଉ ଆମର୍ ଗାଡ଼ି ବି କିଛି କହିନି, ପୁରା ଭଲ୍ ଭଲ୍ ଗଲୁ। ତ ଦେଖୁନ୍, ପୁରା ମସ୍ତ ଭ୍ୟୁ, ଦୁଇ ତରା ତରା ପୁରା ଜଙ୍ଗଲ, ବଡ଼ ବଡ଼ ସଗୁଆ ସଗୁଆ ଗଛ୍, ପାହାଡ଼ ପର୍ବତ ଏମିତି ହେଇକିରି ଆମେ ଗଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଦେଖୁନ୍, ରାସ୍ତାର ଭ୍ୟୁ କେତେ ସୁନ୍ଦର ହେଇଛେ। ତ ଫିର୍ ଜଙ୍ଗଲ ରାସ୍ତା ଛାଡ଼ିକିରି ଏଇଟା ଆମେ ପଲେଇ ଆଇଲୁନ NH ରାସ୍ତା। ଆଉ ଇଟା ହଉଛେ ସାଇ ମନ୍ଦିର, ଦେଖୁନ୍, ରାଉରକେଲା ପାନପୋଷର। ଆକ୍ଚୁଆଲି ଆମେ ଯାଉଛୁଁ ରାଉରକେଲା। ଆଉ ରାଉରକେଲା କାଏଁଥିର୍ ଲାଗି ଯାଉଛୁଁ, ଆପଣମାନେ କଣ୍ଟିନ୍ୟୁ ରହିଲେ ହିଁ ଜାନିପାରବେ। ଭିଡ଼ିଓକେ ସ୍କିପ୍ ନାଇଁ କରବେ, ପୁରା ଦେଖିବେ ତ ଜାନିପାରବେ। ତ ଏଇଟା ଦେଖୁନ୍ ରାଉରକେଲା ପାନପୋଷର ଭିଡ଼ିଓ। ଆଉ ଇ ରାସ୍ତା ଥି ମୁଇଁ ବହୁତ ଦିନ ପରେ ଆସୁଛେଁ। ଆଉ ଯେବେ ଆସିଲି ମୁଇଁ ଟ୍ରେନ୍ ଥି ଆସୁଥିଲି। ଆଉ 2-4 ବରଷ ହେଲାନ ତ ମୁଇଁ ବି ନାଇଁ ଆସବାର୍। ଆଉ କାଣା କହିବି, ରାସ୍ତା ପୁରା ନୂଆ ଏ। ଆଉ ଦେଖୁନ୍, ରାଉରକେଲାର ଭ୍ୟୁ ବହୁତ ସୁନ୍ଦର। ଆଉ ରାଉରକେଲାର ଯେନ୍ମାନେ ହେଇଥିବେ କି ରାଉରକେଲାକେ ପୁରା ଜାନିଥିବେ, ସେମାନେ ଜାନିପାରୁଥିବେ ଏଇଟା କେନ୍ କେନ୍ ରାସ୍ତା ହେଇଛି। ଆଉ ରାଉରକେଲା ତ ପୁରା ଚେଞ୍ଜ ହେଇଯାଇଛି। ଏଇଟା ହକି ଲାଗି ସବୁଆଡ଼େ ମାନେ ଚିତ୍ର ବିଚିତ୍ର ଥି ବହୁତ ହି ସୁନ୍ଦର ଭାବେ ସଜେଇ ଦେଇଛନ୍।
କେତେ ମସ୍ତ କରିଦେଇଛନ୍ ନା?
ତ ଫ୍ରେଣ୍ଡସ୍, ଦେଖୁନ୍, ବହୁତ ସୁନ୍ଦର କାରୁକାର୍ଯ୍ୟ। ଆଉ ଯିଏ ବି ବନେଇଛେ ତାକେ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ମାନେ ଚିତ୍ର ବିଚିତ୍ର କରବାର୍ ଲାଗି। ତ ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। କେତେ ସୁନ୍ଦର ହେଇଛେ ଦେଖୁନ୍, ସବୁଆଡ଼େ ଯେନ୍ସି କାନ୍ଥିକେ ଦେଖିବେ, ମାନେ ବାଉଣ୍ଡ୍ରିକେ ଦେଖିବେ କହୁନ୍, ପୁରା ସବୁଆଡ଼େ ଏମିତି ହିଁ ସଜା ହେଇଛି।
ସେ ବଡ଼ ହନୁମାନର ଗୋଟେ ଫଟୋ କ୍ଲିକ୍ କରବ।
ତ ଫିର୍ ଆମେ ଏଇଟା ପଲେଇ ଆସିଲୁନ, କାଣା କି ହନୁମାନ ବାଟିକା। ଆଉ ଦେଖୁନ୍ କେତେ ଭିଡ଼ ହେଇଛନ୍। ଆଉ ଏଇଟା ଦିନ ହେଇଥିଲା ସଣ୍ଡେ। ତ ସଣ୍ଡେ ଦିନ ଆମେ ଦିନେ ଯାଇଥିଲୁ ରାଉରକେଲା। ତ କେବେ ଯାଇଥିଲୁ, କାଁ କରିଥିଲୁ, ଏଇଟା ତ କହିଲେ ଆପଣମାନେ ବି ଟିକେ ଖରାପ ଭାବବେ। ତ ଏଇଟା ଗୋଟେ ଏମିତି କାମ ପଡ଼ିଲା ଅର୍ଜେଣ୍ଟ, ସେଦିନ ଆମେ ଯାଇଥିଲୁ ରାଉରକେଲା। ଆଉ ସେ ଭିଡ଼ିଓଟା ଥିଲାନ, କାହିଁକି ମୋତେ ବହୁତ ଜର ହେଉଥିଲା, ସେଥିଲାଗି ମୁଇଁ ଭିଡ଼ିଓଟା ନି ଛାଡ଼ିଥାଇ। ତ ଫ୍ରେଣ୍ଡସ୍, ଦେଖୁନ୍ ରାଉରକେଲାର ଭ୍ୟୁ ବହୁତ ସୁନ୍ଦର। ଆଉ ବହୁତ କିଛି ମନେ ପଡ଼ୁଛେ। ଆଉ କାଣା ମନେ ପଡ଼ୁଛେ, କାଣା କାଣା ଯେ, ଆଉ ସେଟା ଅଲଗା ଭିଡ଼ିଓ ଥି କହିବି। ଆଉ ଦେଖୁନ୍, ଇ ସବୁ ମାନେ ଚିତ୍ର ବିଚିତ୍ର ଥି ତ ରାଉରକେଲା ପୁରା ଚେଞ୍ଜ ଦିଶୁଛେ, ବହୁତ ହି ସୁନ୍ଦର। ଆଉ ଆମର୍ ଲାଗି ତ ରାଉରକେଲା ବହୁତ ହି ସୁନ୍ଦର ଏ। ଇନେ ହପ୍ତାଟେ ରହିକିରି ବୁଲଲେ ବି ମାନେ ସବୁ ଜାଗା ଦେଖି ବି ନି ପାରନ୍। ଆଉ ହେତ୍କି ବଢ଼ିଆ ବଢ଼ିଆ ଜାଗା ଅଛି, ଆଉ ଭଲ୍ ବି ଲାଗ୍ସି ରାଉରକେଲାନେ ବୁଲଲେ। ଆଉ ରାଉରକେଲାର ଫାଷ୍ଟଫୁଡ଼୍ ସବୁ ଜିନିଷ୍ ହିଁ ଭଲ୍ ଲାଗ୍ସି। ତ ଆପଣମାନେ ବି ଦେଖୁନ୍ କେନ୍ତା କେନ୍ତା ସଜେଇଛନ୍ ରାଉରକେଲା ଯେ। ଆଉ କାଣା କହେମି, କାଣା କାଣା କରୁଛୁଁ, କେନ୍କେ ଯାଉଛୁଁ। ତ ଚାଲୁନ୍ ଯିମା। ଆଉ ତ ଫ୍ରେଣ୍ଡସ୍, ରାଉରକେଲାର ସବୁ ରାସ୍ତା ଥି ଗଲା ବେଲେ ଆମେ କେନ୍ତି ଏନ୍ଜୟ କରୁଥିଲୁ ମୋର୍ ନାନୀ ସାଙ୍ଗେ, ଆମେ କେନ୍ କେନ୍କେ ବୁଲି ଯାଉଥିଲୁ, ମାନେ ସବୁ ହିଁ ମନେ ପଡ଼ୁଛେ। ଆଉ ଆପଣମାନେ ତ ଜାନିଛନ୍ କି ମୋର୍ ନାନୀ ନିନ, ମାନେ କରୋନା ଥି ଉଡ଼ିଗଲା, ମାନେ ଆଉ ସେ ନିନ, ଏନ୍ତି ନିନ କହେବାର୍ ଥି ବି ମାନେ ବହୁତ ହି ଖରାପ ଲାଗୁଛେ। କାଣା କର୍ମା, କରୋନା ତାକେ ନେଇଗଲା। ତ ଇ ସବୁ ଜାଗା, ଇ ସବୁ ରାସ୍ତା, ସବୁ ମାନେ ଯେନ୍ତି ବି ଆମେ ଯାଉଛୁଁ, ମୋର୍ ନାନୀର ୟାଦ୍ ସବୁଥି ଅଛି। ଆମ ନାନୀ କେନ୍ ଜାଗାନେ କାଣା କହିଥିଲା, କାଁ କରିଥିଲା। ଆମ ନାନୀ ଗୋଟେ ବହୁତ ବଢ଼ିଆ ଗୋଟେ ଇନସାନ୍ ଥିଲା। ସେମାନେ ଇ IGH କେ ଯେତ୍କି ବି ପେସେଣ୍ଟ ଆସ୍ବେ, ମାନେ ଯେତ୍କି ବେଲେ ମାନେ ଲାଗର୍ ଲେସର୍ କହୁନ୍, ଲାଗର୍ ଲେସର୍ ଯେତ୍କି ବି ପେସେଣ୍ଟ ଆସ୍ବେ, ମୋର୍ ନାନୀ ଘରେ ରହୁଥିଲେ। ଆଉ ମୋର୍ ନାନୀ ସବକେ ଖାଇକେ ଦଉଥିଲା ଆଉ ଖାଇବାର୍କେ ନେଇକି ଯାଉଥିଲା ବି। ମାନେ ପଇସା ପତର୍ନୁ ଧରିକିରି ଖାଇବାର୍ ପିଇବାର୍, କପଡ଼ା ଲତା ସବୁଥି ହେଲ୍ପ କରୁଥିଲା। କିନ୍ତୁ କରୋନା ଗୋଟେ ଏନ୍ତା ଗୋଟେ ଟାଇମ୍ ଆସିଲା, ମୋର୍ ନାନୀକେ ବି କେହି ଦେଖିନି ଯେ, ଆମେ ତ ନି ଦେଖି ଯାଇ, ଆଉ ପବ୍ଲିକ୍ କାଣା ଆସ୍ବେ। ଆଉ ତାକେ କେହି ବି ଦେଖିନି କି ସେ କାହାରି ହେଲ୍ପ ବି ନି ପାଇ। ଏଇଟା ଗୋଟେ ଭଗବାନଙ୍କର ଗୋଟେ ବହୁତ ଅନ୍ୟାୟ କାମ ହେଲା। ଆଉ ମୋ ନାନୀ ଯେତ୍କି ଲୋକର୍ ହେଲ୍ପ କରିଛେ କିନି, ମାନେ ସେ ଜଣକର୍ ବି ହେଲ୍ପ ନି ପାଇ। ତ କାଁ କର୍ମା, କରୋନା ଟାଇମ୍ନେ ତ ହେନ୍ତା ଛୁଆଁ ଛୁଆଁ ଲେଖି ଗୁଟେ ରହିଗଲା। ତ ଫ୍ରେଣ୍ଡସ୍, ଇ ସବୁ ଜାଗା ହଉଛି IGH ରାସ୍ତା। ତ IGH ନେ ଯାହାକେ ବି କିଛି ଗୁଟେ ହେଲେ, ମାନେ ଲାଗର୍ ଲେସର୍ କହୁନ୍, ଆଉ ପ୍ରାୟ ଦିନ ତ ଜଣେ ହିଁ ଜଣେ ପେସେଣ୍ଟ IGH ନେ ତାଙ୍କର୍ ଲାଗର୍ ଲେସର୍ ଥିବେ। ଆଉ ପ୍ରାୟ ଦିନ ସେ ହେଲ୍ପ କରବାର୍ ଲାଗି ଯିସି, ଆଉ ଯିସି ନାହିଁ, ସେ ଯାଉଥିଲା, ଏବେ ତ ସେ ନିନ।
ଅଲଗା ଦୁନିଆନେ ସେ ଅଛି। ତ ଫ୍ରେଣ୍ଡସ୍, ଇଟା ଆମେ ପଲେଇ ଆସିଲୁନ IGH। ଆଉ IGH କେ କାଁ କରି ଆସିଛୁଁ, ଆପଣମାନକେ ମୁଇଁ ଜଣେଇ ଦଉଛେଁ। ଇନେ ମୋର୍ ଭେନେଇ ଆଡ଼ମିଟ୍ ହେଇଛନ୍ ଆଉ ଏଖେନ୍ ସେ ICU ନେ ଅଛନ୍। ତ ଫେର୍ ଇଟା ଆମେ ଛୁଆମାନେ ଫୋନ୍ କରିଥିଲେ, ତ ଦେଖବାର୍ ଲାଗି ପଲେଇ ଆସିଲୁ, କିନ୍ତୁ ଦେଖି ହିଁ ନି ପାରଲୁ। ତାପରେ ଗଲୁ କ୍ୱାର୍ଟର। କ୍ୱାର୍ଟର ନେ ଦେଖୁନ୍, ଏଇଟା ହଉଛି ମୋ ନାନୀର ପୁଅ ଆଉ ତାଙ୍କର ଗୋଟେ ଡଗି ଅଛି, ଆଲେକ୍ସା। ତ ଆମକେ ତ ବହୁତ ଡର ଲାଗୁଥାଏ। ମୋ ନାନୀର ବାଇର୍ ଘର ଦେଖୁନ୍, କେତେ ସୁନ୍ଦର ଶାଗ୍ ହେଇଛେ, ଧନିଆ ପତର ହେଇଛେ। ଆଉ ମୋ ନାନୀ ଥିଲେ ତ ପୁରା ଏସବୁ ପୁରା ଶାଗୁଆ କରି ରଖିଦେଇଥିତା, ସବୁ ପ୍ରକାର ତୁନ୍ ଶାଗ୍ ଜଗେଇକିରି ପୁରା ମସ୍ତ କରିଦେଇଥିତା। ଆଉ ତାର୍ ତୁଳସୀ ଗଛ ଦେଖୁନ୍, କେତେଟେ ହେଇଛେ ଏଇ ଘରେ। ଆଉ କାଣା କହେମି, ଆଲେକ୍ସାର ଉତ୍ପାତ ଦେଖୁନ୍। ଆଉ ଇନେ ଆସିକିରି ବହୁତ ହି ସୁନସାନ ଲାଗୁଛେ, ଘରକେ ଢୁକବାର୍କେ ଇଚ୍ଛା ବି ନି ଥାଇ, ମୋ ନାନୀ ନିନ ଯେ। ତ ତାର୍ ଗଛ ପତର ଟିକେ ଆଉ ମତେ ତ ଘର ଭିତରକେ ବିଲକୁଲ ଢୁକବାର୍ ଲାଗି ଇଚ୍ଛା ହିଁ ନି ଥାଇ। ତ କାଁ କର୍ମା, ମନକେ ଇଦି ସେଦି କରିକିରି ଛୁଆମାନକେ ଦେଖିକିରି ତ ଯିବାର୍କେ ହିଁ ପଡ଼୍ସି। ତ ଇ ଗଛ୍ ଦେଖୁନ୍, ଇଟା ମୋର୍ ନାନୀ ଭିଡ଼ିଓ କଲିଂ ଥି ମତେ ଦେଖେଇଥିଲା, ଦେଖିଆ କେତେ ଛୋଟ ଗଛ୍ ଆମନେ କେତେ ଆମ୍ ଗଛ୍ ହେଇଛେ କହିକିରି। ତ ଏସବୁ ବହୁତ ହି ୟାଦ ଆସୁଥିଲା। ତ ଫେର୍ ଆଲେକ୍ସାକେ ବନ୍ଧା ହେଲା।
କାଣା ବାବୁ, ଡାଇପର
ତାରପରେ ଇନେ ଆମେ ଯିମୁ। ଆଉ ଘରେ ମାଝି ଗୁଟେ ନେଇଥିଲେ, ଘରଟା ଦେଖୁନ୍ କେତେ ମାନେ କେଚଡ଼ା ହେଇକିରି ପଡ଼୍ସି। ଆଉ ଛୁଆ କାଣା ନୌକରେନ୍ କାଣା କେହି ବି କିଛି କାମ ନି କରନ୍। ଜବ୍ ତକ୍ ଘରେ ମାଝି ଗୁଟେ ଥିବା କି ନି, ଘରଟା ଘର ଲେଖେ ଥିସି। ଆଉ ମାଝି ନି ଥିଲେ ଘରର ବନ୍ଧନ ନିନ। କେନ୍ତା ମାନେ ପଡ଼ିଛେ ଦେଖବେ ଆପଣମାନେ। ଆଉ ଘରେ ତ କିଛି ନି ନ ଲେଖେ ଥିଲା। ଆଉ କାଣା ଭିଡ଼ିଓ କରବି, ମତେ ତ ଇଚ୍ଛା ବି ନି ହେଲା। ତ ଫିର୍ ଆମେ ବେଶୀ ଟାଇମ୍ ନି ରହି, ଫିର୍ ଆମେ ଯାହା ରହିବାର କଥା ରହିକିରି ଫିର୍ ଇଟା ପଲେଇ ଆସିଲୁ। ଆଉ ମତେ ବି ଜର୍ ହଉଥିଲା, ନାନୀକେ ବି ଜର୍ ହଉଥିଲା।
ଶୁଖିଗଲା।
ଆଉ ନାନୀର ଦେହ ତ ଏମିତି ହିଁ ଭଲ୍ ନି ଥାଇ। ତ ଫିର୍ ଇଟା ଆମେ ପଲେଇ ଆସିଲୁ। ଆଉ ଇଟା ଆସିଲୁ ବଡ଼ଗାଁ। ଆଉ ଆସିଲା ବେଲେ ଆମେ ଆସିଛୁଁ ବଡ଼ଗାଁ ବାଟେ। ଆଉ ବଡ଼ଗାଁରେ ଗୋଟେ ବହୁତ ବଢ଼ିଆ ଜାଗା ଅଛି, ଆପଣମାନେ ଚାଲୁନ୍ ଦେଖିବେ।
ବଡ଼ଗାଁ। ବଡ଼ଗାଁ। ଏ ତୋର ସାଙ୍ଗ।
ଆଉ ଯେ ବି ଇ ରାସ୍ତାନେ ଯିସନ୍, ମାନେ ଦୁଇ ଚକିଆ ହଉ କି ମାନେ ଏନ୍ତା କାର୍ କି, ସେମାନେ ନିଶ୍ଚୟ ହିଁ ଅଟକସନ୍। ଆଉ ଇନର୍ ଇଟା ହଉଛି ସେ ହୋଟେଲ। ଆଉ ଇନର୍ ବିରି ବରା କିନି ପୁରା ଫେମସ୍ ହେ। ଆଉ ବଡ଼ ବଡ଼ ଆଉ ବହୁତ ହି ଟେଷ୍ଟି, ଅରିଜିନାଲ ଅରିଜିନାଲ ବିରି ବରା। ତ ଦେଖୁନ୍ ଇନେ କେନ୍ତା ବନା ହଉଛି।
ହଁ, ଚାମଚ ନି ରେ ଜାନବୁ। କେନ୍ତା ଲାଗୁଛି କହ।
ବରା ଆଉ ଅନଲିମିଟେଡ ଚନା। ଟେଷ୍ଟି ଅଛେ, ପୁରା ଅରିଜିନାଲ।
ଟେଷ୍ଟ। ମୁଇଁ ଆଉ ନି ପିଆଚ। କାଣା କହବାର୍ ଲାଗି ଚାହୁଁଛୁ?
ଚାନି ପିଅ। ଟେଷ୍ଟି ପୁରା ଅରିଜିନାଲ ବରା ଆଉ ଚନା ଯୋ।
ଦୁଇଟା ଚାମଚ କାଇଁ ରଖିଛୁ?
ଖାଉଛନ୍ତି। ଏମାନେ ଯେନ୍ କହୁଛନ୍ ଅରିଜିନାଲ ବରା, ବାକି ସବୁ ହୋଲ ଇଣ୍ଡିଆ ନେ ଫେକ୍ ମିଳୁଛି, ଅରିଜିନାଲ।
ଖାଇବୁ ଯିବୁ ଇଆଡ଼େ ସୁଜି ବରା ଖାଇବୁ।
ଆଉ ଦେଖୁନ୍, ଇଟା ରାସ୍ତାର ସାଇଡ୍ ଆଡ଼େ ଅଛି କି ନି ଦୁକାନଟା, ତ ଯେତେ ଗାଡ଼ି ମଟେ ଆସୁଛି, ଯେନ୍ ମାନେ ଖାଇ ଜାନିଛନ୍ କହୁନ୍, ଇନେ ଅଟକିକିରି ନିଶ୍ଚୟ ବିରି ବରା ଖାଉଛନ୍। ତ ଫିର୍ ପଲେଇ ଆସିଲୁ। ଆଉ ଏମାନେ ଏଇ ଆମେ ଯେନ୍ତା ବିରି ବରା ଖାଇଲୁ, ତାପରେ ଏଇଟା ଚା ପିଇକିରି ଫେର୍ ବାହାରି ଗଲୁନ। ଆଉ ବେଲ୍ ବୁଡ଼ି ଗଲାନ। ଆଉ ଏଇନେ ଆଲୁଚପ୍ ଦେଖୁନ୍ କେତେ ବଡ଼ ବଡ଼ ପୁରା, ଆଉ ଗୁଟେକେ 10 ଟଙ୍କା। ଆଉ 10 ଟଙ୍କାର ଲାୟକ ବି ଥିଲା, ପୁରା ବଡ଼ ବଡ଼ ଆଉ ବହୁତ ହି ଟେଷ୍ଟି। ଆପଣମାନେ ବି କେବେ ଇଆଡ଼େ ଆସିଲେ ଇନେ ଟେଷ୍ଟ କରିବେ, ବହୁତ ହି ଟେଷ୍ଟି। ତ ଫେର୍ ପଲେଇ ଆସିଲୁ। ଆଉ ଏଇଟା ଆସିକିରି ଅଟକିଛୁଁ କେଶେଇ ବାହାରିଲେ। ଆଉ ଟାଇମ୍ ହେଇଗଲାନ 8, ଆଉ ସନ୍ଧ୍ୟାର 8 ଦେଖୁନ୍। ଆଉ ଏଇ ହୋଟେଲଟା କାଏଁ ହୋଟେଲ ଆପଣମାନେ ଦେଖୁନ୍।
ତ ଆସ୍ଲୁ, 8 ବଜିଗଲାନ। ତ ପୁରା ଦିନ ଭର ଟ୍ରାଭେଲ୍ କରିକି ପୁରା ଥକି ଯାଇଥିଲୁ।
ତତେ ପୁରା ଜାଡ଼ ଖାଇ ଦଉଛି କେରି।
ଆଉ ଦେହ ପା ବି ଭଲ୍ ନିନ। ତ ଇନୁ ଫିର୍ ଆମେ ପାର୍ସଲ୍ ନେବାର୍ ଲାଗି ଅଟକି ଗଲୁ। ଆଉ ଏଇ ହୋଟେଲଟା ହଉଛି ଆମର ପୁରାନା ଚିହ୍ନା ଜନା ହୋଟେଲ ଏ।
କାଣା ବନଉଛ ସେଟା?
ଆଉ ଇମାନକେ ମୁଇଁ ଆଘନୁ ହିଁ ଜାଣିଥିଲି। ତ ମୋର୍ ସାଙ୍ଗ କହିଥିଲେ ଇନେ ଭଲ୍ ବନାସନ୍, ତ ଇନେ ଅଟକିକିରି ଆମେ ଫିର୍ କାଣା କାଣା ନଉଛୁଁ। ଆଉ ଆଜି ତ ଯେନ୍ତା ରବିବାର କହୁନ୍, ତ ନେମା କାଣା ଟିକେ ନନଭେଜ୍।
ଏଇଟା କାଣା ବନଉଛ?
ଆଉ କରିକିରି ଖାଇବାର ଆଉ ପେସେନ୍ସ ବି ନିନ, ଥକା ଲାଗୁଛେ। ଆଉ ଜର୍ ଜୁରା ହେଲେ ତ ଜାନିଛନ୍, ଗୋଡ଼ ହାତ ବି ବହୁତ ପେନ୍ ହେସି, ମାନେ କିଛି କରବାର୍ କେ ହିଁ ଇଚ୍ଛା ନି ଲାଗେ। ତ ସେଥିର୍ଲାଗି ଇନେ ଅଟକିଛୁଁ। ଏଖେନ୍ ନେମୁ ପାର୍ସଲ୍। ଆଉ ଇନେ କୁବି ଭଜା ହଉଛେ, ବନ୍ଧାକୋବି ଭଜା।
ହଁ। ଈଶ୍ୱର କେ କେନ ଆନଲ? ଈଶ୍ୱର ଲାଗି କେନ ଆନଲ? ଏ ଓ ଇନୁ ନା।
କେତେ ବାହାରିଲ? ହଁ।
ଦୁହିଟାକେ ଠିକ କେସେ ବାହାରଲେ ଦେଇଦେଲ।
କାହିଁ?
ପାସୁ ପାସୁ ହେ କି ନି?
ଜୁହାଟେ କରିନି ଲାଗେ।
ହଁ।
25 ଟଙ୍କା।
ଓହୋ, ପୁରା ଆମର ଲୋକାଲ ଟେଷ୍ଟ ହବା ନି କେ?
ହଁ। ଆଉ 4 କେଜି, ଆଉ 4 କେଜି ମଟନ୍ ସରିଲା।
ମଟନ୍। ଆଉ ଦିନେ ଆସିମୁ, ଫୋନ୍ ନମ୍ବର ଟିକେ ନେଇଯାଇତୁ ନି ନ।
ହଁ।
ସରିଗଲା।